ଶ୍ରୀ ହରି। ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସଂସାର ସିନ୍ଧୁ ତରି ତୁଲ୍ୟମତୁଲ୍ୟମ ଏକ ବିଶ୍ୱେଶ୍ୱର ବିଭୂତಂ ବର୍ଗಂ ପ୍ରପୂଜ୍ୟ ପାଦಂ କନ୍ଦର୍ପ ଦର୍ପ ଦଳନಂ ତ୍ରିପୁରା ସୁରତಂ ତନମି ସର୍ବ ଶିବୟା ମହେଶ। କରପତ୍ର ଯୋଡ଼ି ଜଣାଣ କରୁଛି, ଆହେ କପିଳାସବାସୀ କର ଅନୁଗ୍ରହ। ତୁମ ସନ୍ଦେହ ବା ଜଗତାଇଲ ଗଙ୍ଗାଧର ହର ଗିରିଜାଙ୍କର ବର, ଗୁହାରି ଶୁଣିଲ ନାଇଁ ଗରଲ। ହସି ହସି ଦିନ ହେଲା ଅକାରଣ, ଘଣ୍ଟା ବାଜୁଛି ଜଗତେ ଘରେ ନ ରହିଲେ। ତୁମ ଶ୍ରୀ ଚରଣେ ହୋ ବୁଦ୍ଧି ନାହିଁ ଆଜ୍ଞା ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତେ, କହିବି ଆଜ୍ଞା ଦଣ୍ଡ ଫଳ ଗୀତେ। କଲି କାଳରେ ଏହି ବ୍ରତ ସାର, ସ୍ୱୟଂ ମହାଦେବ କଲେ ପ୍ରଚାର। କାଳିକା ଯେ ଅଧିଷ୍ଠାତ୍ରୀ ନିଜ ଧାମ ଛାଡ଼ି, ବର୍ଷ ମଧ୍ୟରେ ତେଣୁ ଆସିନ ବିଜେ କରନ୍ତି। 13 ବର୍ଷ ଯେହୁ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ନିର୍ଧନୀ ପାଇବ ଧନ ମୂର୍ଖ ହୋଇଥିଲେ। ପଣ୍ଡିତ ହୋଇବ ଯେ ଅଜ୍ଞାନୀ ପାଇବ ଜ୍ଞାନ। ଏ ବ୍ରତକୁ ଯେହୁ ନିନ୍ଦା କରିବ, କିବା ଜାତି ଭେଦକୁ ବାରିବ, ଶିବ ଦୋହି ସେ ହୋଇବ କାଲି କବରାରେ। ପଡ଼ିବ କାଳରେ ଯେ ବହୁ ଅନିଷ୍ଟ ଘଟ। ଏ ବ୍ରତରେ ଯିଏ କଲେ ଅନୀତି, ଗ୍ରାସ କରିବ ତକ୍ଷଣେ ବିପତ୍ତି। ଅନ୍ୟ ବ୍ରତ ଏନୁ ହୋଇ ମହା ମହାଜ୍ଞାନୀ, ହରସି ନ ପାରି ଯେ ରହିଛନ୍ତି ମନ।
କରିବ ଆଶା, କରିବ ନାହିଁ ବାଧା କ୍ଷୁଧା ତୃଷା। ପାଞ୍ଚିଥିବ ମନେ ଯାହା ଶିବ ଶିବାଙ୍କର କୃପାରୁ ନିକର ଯେ ତାକୁ ମିଳିଯିବ। ମୂଳ କେବଳ ଅଟଇ ବିଶ୍ୱାସ, ବିଶ୍ୱାସ ବିନା ଫଳ ନାହିଁ କ୍ଲେଶ। ଏ ଦଣ୍ଡ ବ୍ରତରେ କଲେ ଅନୀତି, ତକ୍ଷଣେ ଗ୍ରାସ କରିବ ବିପତ୍ତି। ଅନ୍ୟ ବ୍ରତ ଏ ନୁହଇ ମହା ମହାଜ୍ଞାନୀ, ଭରସି ନ ପାରି ଯେ ରହିଛନ୍ତି ମୌନ। ଏହିପରି ଦଣ୍ଡ ବ୍ରତ ନିୟମ ଶୁଣିଲେ ଲୋକେ ହେବେ ପୂର୍ଣ୍ଣ କାମ। ଶିବ କାଳୀଙ୍କର ଚରଣ ଧ୍ୟାଇ ଭିକାରୀ ଦାସ ଚରଣ କହଇ ଯେ ତାଙ୍କ ବିନୁ ନାହିଁ ଅନ୍ୟ, ତାଙ୍କ ନାମ ସରି। ଅନ୍ତକାଲେ ମୋର ଯେ ପିଣ୍ଡରୁ ଯାଉ ପରା। ଆହେ ପ୍ରଭୁ ହରିହର କେତେ ମୁଁ ବନ୍ଦିବି, ତୁମ ପୟର ବାବା ଶିରେ ଜଡୁ ଅଛି। ତାଳପତ୍ର ଖର ଖର ମୁଣି ଡାକ ଦେଇ ତେର ଭୁକୁତାଏ ହୋ ସେବାକୁ ଆରମ୍ଭ କର।
ଏ ଋଷିପୁତ୍ରେ, ତାହା ନୁହେଁ। ଖଣ୍ଡିଆ କାମ ଦେବ, ପୁତ୍ର ଦେବ, ଧନକୁ ଚକ୍ଷୁ ଦେବ, ଧନ ଦେବ, ଚାରି ସିନା ପୂର୍ଣ୍ଣ ହେବ, ଆସୁତା ସିନା ପୂର୍ଣ୍ଣ ହେବ, ଗୁହାରିଆ ସିନା ପୂର୍ଣ୍ଣ ହେବ, ଦେବତା ସିନା ପୂର୍ଣ୍ଣ ହେବ, ଏ ଦଣ୍ଡ ତାଙ୍କ ସିନା ପୂର୍ଣ୍ଣ ହେବ, ଏ ଗ୍ରାମର କାଳକଣ୍ଟ ଦୂର ହେବ, ସଂସାର ସୁଖୀ ହେବ, ସୁନା ଧାନ ଗଜା ହେବ, ଶିବ ଶଙ୍କର। ବାବୁରେ, ଆଜି ଆମର 13 ଭୁକ୍ତା ପୁଏକର ଆଜି ଆଞ୍ଛିଆ।
ଆଜିକା ଆଜି 11 ହେଇଗଲା ଆଜ୍ଞା।
ଆଜି 11 ଦିନ। ଆଜି 11 ହେଇଗଲା।
ବୋଇଲେ ଆଇ ଛିବେ ଆଜି।
ଆଜି ଆଗ ଛିଁ ଦମା ଆଜି।
ଅଛି ମା ଯୋଉ।
ହଁ।
ଛିଆ ମା ଯୋଉ।
କାଣା?
ଆଇ ଛିମା ପରେ ଯିବା।
କିଏ ଆସିମା?
ଏ ପିଲା ତମର ଆଇ ମାନେ ଦେଖ ଛିମୁ।
ଆସ।
ଆଜ 11 ମୁଳ ଉପରେ ଅଛି ଯେ କେନେ ଛି ପାରବ।
ହେନ୍ତା ବୁଝିଲ?
କାଣା ସାର୍?
ଆରେ ଏଇଟା ଆଗେ ଚିବରା ଥିବା ଶଲା, ଏଇଟା ଆଗ ଛି ଯାଉଛୁ ମୁଇଁ ତ କାମୁଡ଼ିବୁ।
ହଁ, 11 ଦିନ ହେଲାନ ଆମର ଦଣ୍ଡୁଆ କର।
ଭାଇ କଲିଆ କରି ଜାଣିଛି କି ପଚରାଲ କି?
ଓହୋ, ବଢିଆ ଫେନ୍ ଲାଗ୍ବା।
ହଁ, ଆଇ ଥିଲା କେନ୍ତା କରବୁ?
ହେଟା ଦଶା ଘାଟେ ଲାଗ୍ସି।
ଦଶା ଘାଟେ ଲାଗ୍ସି।
କେନି ଯାଇଥିବା କେନ୍ତା କରବୁ?
କାଲି ଲାଗିଥିଲା ହେଟା।
କାଲି ଲାଗିଥିଲା।
କେନି ଯାଇ କେନ୍ତା କରବୁ?
କାଲି ହଁ।
ହଁ।
କାଲିର କଥା ସରିଗଲା ରେ ବାବୁ।
ହଁ।
ଦେଖ ତ ହୋ ଭାଇ, ମୁଇଁ ଏତ୍କି ଦୂର କେ ଗାଁତି ହେବା ବୋଲି ମୁଇଁ ଜାନି ପଲ୍ଲୀ ବାଟେ।
ହଁ।
ଆଁ।
ହଁ।
ଗଲା ଘରକ ବୁଢୀ ମାସାରୀ ବୁଢୀ ଅଛି।
ହଁ।
କାଲି ଖାଲି ଖାଲି ବନି ନି ହେଲା।
ଖାଲି ଗଣବ ଦେବତା।
ଆର୍ ଜାଗର।
ସବୁ ସବୁ ଦେବତା ହେମାନେ ପୁଷିଛ।
ମୁଇଁ ତ ବୋଲୁଥିଲି ଆମର ପଶ୍ଚିମ ଓଡ଼ିଶା ଜାଗର ଆର୍ ଖାଲି ସବୁ ଇନେ ଅଛି ଗାଁ।
ହଁ, ହେଇଥିବା।
ଓହୋ।
ହଁ।
ଆମକୁ ସେମାନେ କାଣା ଦେବେ, ଆମେ ତାହାକୁ ପଇସା ଦେବୁ। ଓହୋ।
ହଁ।
ତ ବାବୁ, ଆମର ଗାଁ ଲୋକ ସମସ୍ତେ ଜାନିଛନ୍।
ହଁ।
ଆମର
ଜରା ଜାନି।
ତୋରା ଜାନିଲି ଯେ ଆମର କାଣ୍ଡ କେନ୍ତା ହେସି।
ହଁ। ହଁ।
ଆମେ ପହଲା ଆଗରୁ ମୋର ଭାଇ ମାନେ, ମୋର ନାନୀ ମାନେ ସମସ୍ତେ ଜାଣିଛନ୍।
ହଁ, ସବେ ତୁମର ନାନୀ, ତୁମର ମା, ବଡି, କାକି ଯାହା ଅଛନ୍ ସବେ ଜାଣିଛ।
ସବେ ଜାଣିଛନ୍। ହଉ।
ହଁ।
ମାଉସୀ ବି ଜାଣିଛୁ।
ହଁ, ତୁମର ମାସି ବି ଜାଣିଛ।
କାଲି ନ। ହଉ।
ହଁ।
ତ ଘଷିଆ ଘଷିଆ ପହଲା ଆନମା। ଘଷିଆ ଘଷିଆ ଯଦି ଦାଣ୍ଡ ସଫା ନି ହେବା, ଝାମୁ ଯାତ୍ରା ରାତି ନି ହେଇପାରେ।
ହଁ। ଝାମୁ ଯାତ୍ରା ନି ହୁଏ।
ନି ହୋଇପାରେ।
ହଁ, ତରା ଥୁ ଯଦି ନି ହେବା, ମଜା ଥୁ ହେଲେ ନି ହେବା।
ନା, ଝାମୁ ଯାତ୍ରା ଅର୍ଥ ଆମ ଶିବଙ୍କର ପରିକ୍ରମା ନି ହେଇପାରେ।
ହଁ। ମୁଁ ଯା ତରା ତରା ହେବା କାଁ ବୋଲୁଥିଲି।
ଗାଁ ତରା ତରା ନୁହେଁ, ଗାଁ ତରା ତରା କିଏ ବୋଇଲା?
ହେନ୍ତା ବୋଇଲ କାଁ ବୋଲୁଥିଲି।
ଗାଁ ତରା ତରା ନୁହେଁ, ସେ ଯାତ୍ରା, ଯାତ୍ରା, ଝାମୁ ଯାତ୍ରା।
ତାହେଲେ ଘଷିଆ ଘଷିଆ ଡକାମା।
ଡକାମା।
ଠିକ ଅଛି, ମୁଇଁ ଡାକି ଆଉଛେ।
ଡାକିଆ ଖଣ୍ଡିଆ କାମ ଦେବ, ଏ ପୁତ୍ରକେ ପୁତ୍ର ଦେବ, ଅନ୍ଧକୁ ଚକ୍ଷୁ ଦେବ, ଅନ୍ଧାନୀକୁ ଧନ ଦେବ, ବିହାରୀ ସିନା ପୂର୍ଣ୍ଣ ହେବ, ପାର୍ବତା ସିନା ପୂର୍ଣ୍ଣ ହେବ, ଦେବତା ସିନା ପୂର୍ଣ୍ଣ ହେବ, ଗୁହାରିଆ ସିନା ପୂର୍ଣ୍ଣ ହେବ, ନିଜେ ଦଣ୍ଡବତା ସିନା ପୂର୍ଣ୍ଣ ହେବ, ଏ ଗ୍ରାମର କାଳକଣ୍ଟ ଦୂର ହେବ, ସଂସାର ସୁଖୀ ହେବ, କୃଷ୍ଣ ଗଜା ହେବ। ଶିବ ଶଙ୍କର।
ଆ ଜଲ୍ଦି ଆ। ମା ଛୁଚିଆ ମତେ ଇତାର ଘରକେ ମତେ ନାଇଁ ପଠାବ ହୋ।
କାଁ ହେଲା?
ଚେଭା ଗଲେ ନି କାଁ?
ହଁ।
ଇ ଦ୍ୱିପହରେ ଯେତେ ଇ ମାହାଜି ମାନେ ଶୋଇଛନ।
ଖରା ଦିନ କାଁ କରିବେ ଆରୁ? ମହଲ ମୂଲା ବେଦିକି ଯାଇଛନ୍ ଆର୍ ଶୋଇଛନ୍। କାଁ ହେଲା, ଡାକଲୁ?
ଡାକିଲି ହୋ।
ଆରେ ବାପି କଲିଂ ବେଲ ଥିଲା, ନି ମାରିଲୁ?
ମୁଇଁ ନାଇଁ ଦେଖିନ ହୋ।
ଅଜୟ କଲିଂ ବେଲ।
ହଏ ହୋ। କି ହେନ୍ତା କରି ଶୋଇଛନ୍ କା ହୋ?
କେନ୍ତା ଶୋଇଥିଲେ?
ପୁରା ସେ ଡେଣୁ ସାପ ବାଗି ନି କାଁ?
ହଁ।
ପୁରା ଏନ୍ତା ଛନା ଛୁନି ଶୋଇଥିଲେ।
ହେନ୍ତା ହେଇଥିଲେ?
ହଁ।
ପୂଜା କଥା ଆଇଛି ରେ ବାବୁ, ସେ ଆମର ସବୁଆଡ଼େ ଡର ଅଛନ୍ତି।
ହଁ।